2022-23ର ଆୟ ବ୍ୟୟ ସମ୍ପର୍କରେ ମୁଁ ଡିଟେଲ୍ ଆପଣଙ୍କୁ ଦିଆଯାଇଛି ତ ସବୁଥିରେ ଆମର ଯାହା ଅଛି ଆରି ମେ 2023ର ଆରି ଆମେ ଆପ୍ରୁଭ୍ କରିବା।
ସେ କାମ ପାଇଲା କେମିତି? କେମିତି?
ଏ ଗୋଟାଏ ନୁହେଁ ଆଜ୍ଞା, ଚାରି ପାଞ୍ଚଟା ପଏଣ୍ଟ ଆପଣ ନିଜେ ଦେଖନ୍ତୁ। 9 ନମ୍ବରରେ 9 ନମ୍ବର ଲେଖିନ୍ତୁ।
ଦେଖିବେ କଣ ଆଜ୍ଞା?
ଜଷ୍ଟିସକୁ ଆପଣ ହାମ୍ପର କରୁଛନ୍ତି ଯେ କରୁଛନ୍ତି ତ ସବୁ କମିଟି ଆପଣ ପାୱାର ନିଅନ୍ତୁ। ଆପଣ ଗୋଟାକୁ କାହିଁ ଟାର୍ଗେଟ କରୁଛନ୍ତି? ଆଉ ପ୍ଲସ୍ ଯାହା ଯାହା ହଉଛି ଆପଣ ଦେଖନ୍ତୁ ଯାହା କଥା।
ସମସ୍ତଙ୍କୁ ନମସ୍କାର ଏବଂ ଉପସ୍ଥିତ ସମସ୍ତ କର୍ପୋରେଟର।
ସେଟା ବନ୍ଦ କରିଥିଲି ଯେଉଁ ରିପେୟାର ଫେପେୟାର ୱାର୍କ କରିବା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇମିଡ଼ିଏଟ୍ କାହାକୁ ଡକାଯିବ, ଏ ଜିନିଷ ସାଙ୍ଗେ ସାଙ୍ଗେ ହେଇପାରିବନି। ଆମେ ଆଗରୁ ଗୋଟେ ଆପ୍ରୁଭାଲ୍ କରିଥିଲୁ। ସେ କହିଥିଲେ ଦୁଇ ଜଣ ସେଥିରେ ପାସ୍ ହେଇଥିଲେ, ଜଣଙ୍କ ଉପରେ ଅବଜେକ୍ସନ୍ ଆଣିଥିଲେ, ସେ କାମ କରିପାରିବେନି। ଆଜି ଦିନରେ ବି ଆମର ସେଇ ନିଷ୍ପତ୍ତି ଯାହା କରୁଛୁ ସେ ଅଛି, ସେଇଟା ପରିବର୍ତ୍ତନ ହେଇନି। ଯେଉଁ ପ୍ରଶ୍ନ ଉଠେଇଥିଲେ ଗତଥର କାଉନସିଲରେ, ସେଇଟା କାର୍ଯ୍ୟକାରୀ ହେଉଛି। ତାଙ୍କ ମନରେ ପ୍ରଶ୍ନ ଥିଲା ଯେ ଏଇଟା କାର୍ଯ୍ୟକାରୀ ହେଇଛି, ସେ ଗୋଟେ କାମ ନେଇଛି ବୋଲି। ସେଥିପାଇଁ କନସର୍ନ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ କ୍ଲାରିଫାଏ କଲେ, ତାଙ୍କୁ ସେ କାମ ଦିଆଯାଇନି। ଯାହା ନିଷ୍ପତ୍ତି କାଉନସିଲ୍ ଥିଲା, କାଉନସିଲ୍ ହାଏଷ୍ଟ ନିଷ୍ପତ୍ତି କରିବାର ଅଧିକାର ତାଙ୍କ କାଉନସିଲ୍ର ଅଛି। କାଉନସିଲ୍ ଯାହା କଥା ସେଇଟା କାର୍ଯ୍ୟକାରୀ। ବସ୍ ଷ୍ଟାଣ୍ଡ ହେଉଛି ରାଜ୍ୟ ସରକାରଙ୍କ ଗୋଟେ ବଡ଼ ପ୍ରମୁଖ ପ୍ରୋଜେକ୍ଟ ହେଲା। ସେଟା ଆହାର କେନ୍ଦ୍ର କି ସ୍ଥିତି, ତା ସ୍ଥିତି କେତେ ସ୍କୋୟାର ଫୁଟ୍ ହେଇଛି, ତାକୁ ଆପଣ ଭେରିଫିକେସନ୍ କରି ଦେଖିବେ। ଅଭିଯୋଗ ବିରୋଧୀ ଦଳ ଉଠାଇବାର ତାଙ୍କର ଅଛି। ଏ ବସ୍ ଷ୍ଟାଣ୍ଡ ଦିଲ୍ଲୀ ବସ୍ ଷ୍ଟାଣ୍ଡ ଭଳିଆ ହେଉଛି କି ବା ବେଙ୍ଗାଲୁରୁ ବସ୍ ଷ୍ଟାଣ୍ଡ ଭଳିଆ ହେଉଛି, ତାକୁ ଦେଖିବେ ଖର୍ଚ୍ଚ କ'ଣ ହେଉଛି। ରାଜ୍ୟ ସରକାର ଯେଉଁ ଏଜେନ୍ସିକି ଦେଇକି କାମ କରୁଛି, ସେ ବି ତାକୁ ଅନୁରୋଧ କରୁଛି। ଆମେ ମ୍ୟୁନିସିପାଲ କର୍ପୋରେସନ୍ କରୁନି, ସରକାରୀ ସଂସ୍ଥା ସବୁ ଯେଉଁମାନେ ଅଛନ୍ତି। ଆମର ଏଠି ବିଭିନ୍ନ ପ୍ରଶ୍ନ ଅଛି। ଆମେ ପୋଲିସ ହାଉସିଂ କର୍ପୋରେସନ୍ ଦେଇଛୁ, ସେ 60-70 କୋଟି ଟଙ୍କାର ପ୍ରୋଜେକ୍ଟ କରୁଛି। ପୋଲିସ ହାଉସିଂ କର୍ପୋରେସନ୍ କାମ କଲେ ଫାଇଲ୍ ମେୟର ପାଖକୁ ଆସିବନି, କମିଶନ ପାଖକୁ ଆସିବନି, ସରକାରୀ ସଂସ୍ଥା ତାଙ୍କ କାମ କରିବ। ଆମର 155 କୋଟି ଟଙ୍କା ସରକାରୀ ସଂସ୍ଥା ମାଧ୍ୟମରେ କରାହେଉଛି। କାହିଁକି କରାହେଉଛି? ଇନ୍ ଟାଇମ୍ କାମ କରିବ, କ୍ୱାଲିଟି କାମ କରିବ। ଯିଏକି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାମ କରୁଛନ୍ତି, ଆମେ ସେ କାମ ଆମର ଏଠି ଦକ୍ଷ ଲୋକ ନାହାନ୍ତି, ଆମେ କରୁଛୁ, ଅବଜେକ୍ସନ୍ ବି ଦେଉଛୁ ଯେଉଁଠି ଥିବ ସେ ପାର୍ଟ କଥା। ତେଣୁକରି ଅଭିଯୋଗ ଉଠିବା ତାଙ୍କ ପାଖରେ ବକ୍ତବ୍ୟ ନାହିଁ, ସେମାନେ ବକ୍ତବ୍ୟ ଦେବେ। ଗଣତନ୍ତ୍ରର ଅଧିକାର ତାଙ୍କର ଅଛି, ଧାରଣା ଦେବାର ଅଧିକାର ଅଛି, ଅଭିଯୋଗ କରିବାର ଅଧିକାର ଅଛି, ସେମାନେ ଅଭିଯୋଗ କରିବେ। କିନ୍ତୁ କାମ କଟକ ବଦଳୁଛି ନୂଆ ରୂପରେଖରେ। ମହାନଗର ନିଗମକୁ ରାଜ୍ୟ ସରକାର ସହାୟତା କରୁଛନ୍ତି, ଟଙ୍କା ରାଜ୍ୟ ସରକାରର। ଆମର 55 କୋଟି ଟଙ୍କା ଆୟକୁ ଆମେ 100 କୋଟି ଟଙ୍କା କରୁଛୁ। ଆମେ ଖାଲି କର୍ମଚାରୀଙ୍କ ଦରମା ଦେବା ଅବସ୍ଥାରେ ବି ଆମେ ନାହୁଁ। ଆମେ ସହାୟତା ରାଜ୍ୟ ସରକାର ଦେଉଛନ୍ତି ସ୍ପେଶାଲ ପ୍ୟାକେଜରେ ଏବଂ ଅନୁଧ୍ୟାନ ବି ତାଙ୍କର ମନିଟରିଂ କରୁଛନ୍ତି ଆମକୁ ଦେଖିକି ତଦାରଖ କରିବା ପାଇଁ। ଆମେ ତଦାରଖ କରିକି ରିପୋର୍ଟ ତାଙ୍କୁ ଦେବୁ। ସେ କହୁଛନ୍ତି ଆମେ ଟେଣ୍ଡର ପ୍ରୋସେସ୍ ହେଇଛି, ରାଜ୍ୟ ସରକାର ଅନୁମୋଦନ କରୁଛନ୍ତି, କାଉନସିଲ୍ ବି ଅନୁମୋଦନ କରିଛି। ସେ ଟେଣ୍ଡର ସେ ଯୋଗ୍ୟ କି ନୁହଁ, ତାର କ୍ରାଇଟେରିଆ ସ୍ୱାଧୀନ ଜଣେଇଦେବେ। ଆଇନଗତ ଦିଗରେ ହେଉଛି, ସମସ୍ତେ କୋର୍ଟ କଚେରୀ ଯାଇପାରିବେ, ସମସ୍ତଙ୍କୁ ସୁଯୋଗ ଅଛି। ଜାଇକାକୁ ଆମେ ତାଗିଦ କରୁ। ସେମିତି ଜାଇକା ହେଉଛି ଗୋଟେ ସରକାରଙ୍କର ବଡ଼ ପ୍ରୋଜେକ୍ଟ, 3500 କୋଟି ଟଙ୍କାର ପ୍ରୋଜେକ୍ଟ। ସେଟାକୁ ଆମେ ତାର ବ୍ୟୟ ଦେଉନି କି ଅଟକ କରୁନୁ, ଆମେ ଦେଉଛୁ ତଦାରଖ, ଅବଜେକ୍ସନ୍ ଦେବୁ। ୱାଟକୋକୁ ବି ଏଠି ତାଗିଦ ଆମେ କଲୁ, ରାସ୍ତା କହିଲି ଆପଣମାନଙ୍କ ପ୍ରେଜେନ୍ସରେ। ମଙ୍ଗଳାବାଗ ଥାନା ପାଖରୁ ଆପଣ ଦେଖିବେ ବକ୍ସିବଜାର ପର୍ଯ୍ୟନ୍ତ ରାସ୍ତା ଭଲ ନାହିଁ। ମୁଁ ତାକୁ ନିର୍ଦ୍ଦେଶ ଦେଲି କେମିତି ତୁମେ 8-10 ଦିନ ଭିତରେ କାମ କର। ଯେଉଁଟା ଆମେ ତଦାରଖ କମିଟି କାଉନସିଲ୍ ପାଖରେ ତ ଆମ ପାଖରେ ଫଣ୍ଡ ଆମେ ପ୍ରୋଜେକ୍ଟ ତିଆରି କରୁଛୁ। ଆମେ ରାଜ୍ୟ ସରକାରର ପ୍ରୋଜେକ୍ଟରେ ଆମେ ଅନୁଧ୍ୟାନ କରି ତାଙ୍କୁ ଅବଜେକ୍ସନ୍ ଦେଲେ ସେ ଇନକ୍ୱାରି ହେଉଛି। ତେଣୁକରି ମହାନଗର ନିଗମ କାଉନସିଲ୍ ଦକ୍ଷତାର ସହିତ କଟକ ବଦଳାଉଛି ଏବଂ ସଫଳତାର ସହିତ କଟକ କାମ କରୁଛି। ଯେଉଁଠି ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁଠି ଭାଇମାନେ, ବିରୋଧୀ ଭାଇମାନେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କୁ ବି ଆମେ ତାଙ୍କ କଥାର ଜବାବ ରଖୁଛୁ ଏବଂ ତଥ୍ୟ ବି ଦେଉଛୁ ଏବଂ ସେମାନେ ବି ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ଭିଜିଲାନ୍ସ ଆରମ୍ଭ ସବୁଠି ଯାଇପାରିବେ। ଗଣତନ୍ତ୍ର ସମସ୍ତଙ୍କ ସେ ଅଧିକାର ଅଛି। ଆମେ ତଦାରଖ କରି ନିଷ୍ଠାର ସହିତ ସରକାରୀ ସଂସ୍ଥା ମାଧ୍ୟମରେ ଯେଉଁ ପ୍ରଶ୍ନ ଥିଲା, ସରକାରୀ ସଂସ୍ଥା ମାଧ୍ୟମରେ ଯାହାର ଫାଇଲ୍ ମେୟର କମିଶନ ପାଖକୁ ଆସିବାର ନାହିଁ, କରୁଛୁ ଏବଂ ସଫଳତାର ସହିତ ରାଜ୍ୟ ସରକାର ଯେମିତି କଟକକୁ ବଦଳାଉଛନ୍ତି, ଏମ୍ସ ପ୍ଲସ୍ ହେଉଛି, ବଡ଼ ମେଡ଼ିକାଲ, ବସ୍ ଷ୍ଟାଣ୍ଡ, ଯେମିତି ଚଣ୍ଡୀ ମନ୍ଦିର, ସେଇଭଳି ସରକାରୀ ସଂସ୍ଥା ମାଧ୍ୟମରେ ଆମ କାମ କରୁଛୁ।
ଗୋଟେ ହେଲା ସ୍ୱର୍ଣ୍ଣଦେବୀ ଏଜେନ୍ସି ଏବଂ ପ୍ରଗତିକି ଯେଉଁଭଳି ଭାବରେ ଛୋଟ ଛୋଟ କାମ ବା 2 ଲକ୍ଷ ଭିତରେ ଯେଉଁ କାମ ଯେଉଁ ଦୁଇଟା ଏଜେନ୍ସିକି ଦିଆଯାଇଥିଲା। ତେଣୁ ଆସନ୍ତା ଯେଉଁ କାଉନସିଲ୍ ହେଇଥିଲା ପୂର୍ବ କାଉନସିଲ୍ରେ, ତେଣୁ ଯେଉଁ ଗୋଟେ ମେୟର ଏବଂ କମିଶନର ଗୋଟେ ରୁଲିଂ ରଖିଥିଲେ ଯେ ଏଇଟା ସ୍ଥଗିତ ରଖାଯାଉ ଯେପର୍ଯ୍ୟନ୍ତ ଏହା ଯେଉଁ ସଂସ୍ଥାରେ ଜଣ ଅଭିଯୋଗ ଆସିଥିଲା ଯେ ସ୍ୱର୍ଣ୍ଣଦେବୀ ଏଜେନ୍ସିର ତାଙ୍କର ମିସେସ୍ ନାଁରେ କାମ ଯାଉଛି ଏବଂ ସେ ଜଣେ ମ୍ୟୁନିସିପାଲିଟିର ଏମ୍ପ୍ଲୟି ହେଇ କିଭଳି ଭାବରେ ଏ ଯେଉଁ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ତେଣୁ ସେଇଟାକୁ ପୁରା ଯେଉଁ ଲେଖାଟା ଲେଖାଯାଇଥିଲା, ତାକୁ ପୁରା ଚେଞ୍ଜ କରା ଦିଆଯାଇକି ଏହାର ତର୍ଜମା କରାଯିବ। ତର୍ଜମା କରିକି ମଧ୍ୟ ତାକୁ କାମ ଆଲର୍ଟ କରାଗଲା। ତେଣୁ ଆକୁ ନେଇକି ଯଦି ଆମେ ଯେତେବେଳେ ଆଜି ଉପସ୍ଥାପନ କଲୁ, ତେଣୁ ଆକୁ ନେଇ ମେୟର ବାରମ୍ବାର ବି କହିପାରୁନାହାନ୍ତି ଯେ ନାଇଁ, ଆମେ ତାକୁ ସ୍ଥଗିତ ରଖିଲୁ ବୋଲି ସେ ଉପସ୍ଥାପନ କଲା ନାହିଁ। ତେଣୁ ଯେଉଁ ଦୁର୍ନୀତିର ଗନ୍ଧ ବାହାରୁଛି କଟକ ମ୍ୟୁନିସିପାଲ କର୍ପୋରେସନରୁ, ଗୋଟେ ସଂସ୍ଥାର ଜଣେ ଏଠି ସର୍ଭିସ କରିକି ଏବଂ ସେ ଫାଇଲ ମ୍ୟୁନିସିପାଲିଟିରେ କାମ କରିବା ବଦଳରେ କେଉଁଭଳି ଭାବରେ ନିଜର ସଂସ୍ଥା ପ୍ରତି ଧ୍ୟାନ ଦେବ, ତାକୁ ନେଇ ଯେତେବେଳେ ଆମେ ଉପସ୍ଥାପନ କରୁଛୁ, ତେଣୁ ମେୟର କୌଣସି ପଦକ୍ଷେପ ନେଉନାହାନ୍ତି ବା କମିଶନର କୌଣସି ପଦକ୍ଷେପ ନେଉନାହାନ୍ତି। ଖାଲି କୋଟି କୋଟି ଟଙ୍କାର କାମ ବାହାର ଏଜେନ୍ସିକି ଦିଆଯାଇଛି। ଦେଖନ୍ତୁ ଆଜ୍ଞା, ଗୋଟେ ଇଏ ଅବିକା 5 କୋଟି ଟଙ୍କାର ଗୋଟେ ଫାଇଭ୍ ଷ୍ଟାର ହୋଟେଲ ହେଉଛି ଆଜ୍ଞା। ବଡ଼ ଦୁଃଖଦାୟକ ଘଟଣା, ଯେଉଁଟାକି ଫାଇଭ୍ ଷ୍ଟାର ହୋଟେଲ ନୁହେଁ, ଗୋଟେ ଆହାର କେନ୍ଦ୍ରରେ ଆଜ୍ଞା ଖାଲି ଇଣ୍ଟେରିୟର ଡେକୋରେସନ ପାଇଁ 5 କୋଟି ଟଙ୍କା ଦିଆଯାଉଛି ଆଜ୍ଞା। ଆମର ବାଦାମବାଡ଼ି ପାଖରେ ଯେଉଁ ବସ୍ ଷ୍ଟପେଜ ହେଉଛି, ତା ଭିତରେ ଯେଉଁ ଆହାର କେନ୍ଦ୍ର ହେଉଛି, ନେତାଜୀ ବସ୍ ଟର୍ମିନାଲ ହେଉଛି, ତା ଭିତରେ ଆଜ୍ଞା ଗୋଟେ ଆହାର କେନ୍ଦ୍ର ହେଉଛି ଏବଂ ତାର 5 କୋଟି ଟଙ୍କାର ଆଜ୍ଞା ଇଣ୍ଟେରିୟର କାମ ହେଉଛି ଆଜ୍ଞା। ସେଟା କ'ଣ ଫାଇଭ୍ ଷ୍ଟାର ହୋଟେଲ? ଆଜି ଆଜ୍ଞା ତାକୁ କରିଦେଉଛନ୍ତି, କାଲି ତାକୁ ପ୍ରାଇଭେଟାଇଜେସନ କରିକି ବିକ୍ରି କରିଦେବେ ଆଜ୍ଞା। ପ୍ରେସରରେ ଚେଞ୍ଜ ହେଇଛି, ମେୟରଙ୍କ ପ୍ରେସରରେ ପୁରା ଏଇଟା ଚେଞ୍ଜ କରୁଛନ୍ତି ଏବଂ ମେୟର ରୁଲିଂ ରଖିପାରୁନାହାନ୍ତି ବା ମେୟର କିମ୍ବା କମିଶନରଙ୍କ କଥାରେ ଏଇଟା ହେଇଛି। ଏ ମେୟର ସାଇଲେଣ୍ଟ ରହୁଛନ୍ତି, କମିଶନର ମଧ୍ୟ ସାଇଲେଣ୍ଟ ରହୁଛନ୍ତି। ଷ୍ଟାଣ୍ଡିଂ କମିଟିରେ ଆଜ୍ଞା ଗୁରୁତ୍ୱର ନାହିଁ ବୋଲି ଷ୍ଟାଣ୍ଡିଂ କମିଟି ବନ୍ଦ ହେଲା ପରେ ମଧ୍ୟ ଆଜି କାଉନସିଲ କି ଡାଇରେକ୍ଟ ପାସ୍ କରିବା ପାଇଁ ରିଜଲ୍ୟୁସନ ଦେଇଛନ୍ତି ଏବଂ ରିଜଲ୍ୟୁସନକୁ ଏଇଟା ମୌକା, ଏଠି କାମ ସରିଲାଣି ଆଜ୍ଞା, ତାପରେ ହେଉଛି ରିଜଲ୍ୟୁସନ। ଆପଣମାନେ ଯାଇକି ଦେଖନ୍ତୁ, ଯେଉଁଭଳି ଭାବରେ ବାଦାମବାଡ଼ିରେ ଯେଉଁ ନେତାଜୀ ବସ୍ ଟର୍ମିନାଲରେ ସେଠି କାମ ଆଜ୍ଞା 100% ସରିଗଲାଣି, ଖାଲି ନାଁକୁ ପଠେଇଛନ୍ତି ଆଜ୍ଞା। ଏଠି କୋଟି କୋଟି ଟଙ୍କାର ଆଜ୍ଞା ଦୁର୍ନୀତି ହେଉଛି। ଏ ଦୁର୍ନୀତି ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯଦି ସେ ପଇସା ସେଠି ନ ଲାଗି ରାସ୍ତାଘାଟରେ ଏବଂ ଲାଇଟ୍ ଫାଇଟ୍ରେ ଲାଗନ୍ତା କି ନା ଏଠି ଯେଉଁ ଡ୍ରେନ୍ ହେଉଛି ସେଥିରେ ଲାଗନ୍ତା, କଟକ ସହର ଡେଭଲପ୍ ହୁଅନ୍ତା ଆଜ୍ଞା। ତେଣୁ କଟକର ଡେଭଲପ୍ ପ୍ରତି ମେୟର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ନ ଦେଖି ଏଠି ମେୟର ଫାଇଭ୍ ଷ୍ଟାର ହୋଟେଲ କୋଉଠି ହେବ ତା ପଛରେ ଗୋଡ଼ଉଛନ୍ତି। ଏମିତି ଦିଆଯାଇଥିଲା ବାଲିଯାତ୍ରାର ଆଜ୍ଞା, ସେ ସେଇଭଳି ଭାବରେ ପଳେଇଲା। ଏଇ 7 ଦିନ ମଧ୍ୟ ସେଇଭଳି ଭାବରେ ପଳେଇବ। ଇଏ ସେଠି ଭୁଆଁ ବୁଲେଇବାର ଆଜ୍ଞା ମାଷ୍ଟର ଅଛନ୍ତି। କିନ୍ତୁ ଯଦି 7 ଦିନ ଭିତରେ ସେଭଳି କୌଣସି ସାଟିସ୍ଫାକ୍ସନ୍ ଆମକୁ ନ ଆସିଲା, ତେଣୁ ଏ ଲଢ଼େଇ ଖାଲି କାଉନସିଲର ନୁହେଁ, ଏଇଟା ରାଜରାସ୍ତାରେ ବାହାରିକି ଏ ଲଢ଼େଇ ଆରମ୍ଭ ହେବ।